ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସକାଳୁ ସକାଳୁ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା ସରିଲା ପରେ ସକାଳ 8ଟାରେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଧ୍ୟାହ୍ନ 12ଟାରେ ରଥରେ ଛେରାପହଁରା କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାପାଳ ଏବଂ ଏସ୍ପି କରିବା ପାଇଁ ସ୍ଥିର ହୋଇଛି। ଅପରାହ୍ନ 3ଟାରୁ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ମନ୍ଦିର ସାମ୍ନାରେ ତିନି ରଥ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁଭଦ୍ରାଙ୍କ ରଥକୁ ମହିଳା ଭକ୍ତ ଟାଣିବାର ବ୍ୟବସ୍ଥା ହୋଇଛି। ସନ୍ଧ୍ୟା ସୁଦ୍ଧା ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବ ବୋଲି ଆଶା ରଖିଛନ୍ତି ମନ୍ଦିର ପ୍ରଶାସନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ବ୍ୟାପକ ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ଆମ୍ବୁଲାନ୍ସଗୁଡ଼ିକୁ ସଜାଗ ହୋଇ ରହିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବା ପାଇଁ ଅନୁରୋଧ ରହିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି ମନ୍ଦିର ପ୍ରଶାସନ।
ଜୟ ଜଗନ୍ନାଥ। ଆସନ୍ତା 20 ତାରିଖ ଦିନ ଶ୍ରୀ ଶ୍ରୀ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ସକାଳ 7ଟା ବେଳେ ମଙ୍ଗଳାର୍ପଣ ନୀତି ବଢ଼ିଗଲା ପରେ 8ଟା ବେଳକୁ ଆମର ପହଣ୍ଡି ଆରମ୍ଭ ହେବ। 9ଟା ଭିତରେ ତିନି ରଥରେ ଶ୍ରୀଜୀଉମାନେ ରଥାରୂଢ଼ ହେବେ। ତାପରେ ପରେ ଅନ୍ୟ କାର୍ଯ୍ୟକ୍ରମ ଯେତିକି ଅଛି ରଥ ଉପରେ ହେଲା ପରେ ଦିନ 12:30ରୁ 1 ଭିତରେ ଜିଲ୍ଲାପାଳ ମହୋଦୟ, ଯିଏକି ଗଜପତି, SP ମହୋଦୟ, ସେ ଦୁଇ ଜଣ ଆସି ଛେରା ପହଁରା କରିବେ। ଛେରା ପହଁରା ପରେ ଦିନ 3:30 ବେଳେ ଆମର ରଥ ଆରମ୍ଭ ହେବ, ରଥଯାତ୍ରା ଆରମ୍ଭ ହେବ, ରଥ ଗଡ଼ିବ ଓ ସନ୍ଧ୍ୟା 7:30 ଭିତରେ ନିଶ୍ଚିତ ଭାବରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କ ରଥ ଯାଇକି ପହଞ୍ଚିବ।
Bureau report, Odisha News Services.